ସଂଘରୋଧ କେନ୍ଦ୍ରରେ ଗର୍ଭବତୀଙ୍କୁ ସାଦଖୁଆଇଲେ ସରପଞ୍ଚ। ଭୋଗରାଇ ବ୍ଲକ ଜଳସହରିଆ ପଞ୍ଚାୟତ ଥିବା ପ୍ରସନ୍ନ କୁମାର ଏକାଡେମୀ ଝାଟୁବଣି ସଂଘରୋଧ କେନ୍ଦ୍ରରେ ଜଣେ ଗର୍ଭବତୀ ମହିଳାଙ୍କୁ ସରପଞ୍ଚ ଲକ୍ଷ୍ମୀକାନ୍ତ ଅଧେକ ସାଦ ଖୁଆଇଛନ୍ତି। ଏହି ଅସ୍ଥାୟୀ ସଂଘରୋଧ କେନ୍ଦ୍ରରେ ଜଳସହରିଆ ଗ୍ରାମର ସୁଧୀର ପାତ୍ରଙ୍କ ପୁତ୍ରବଧୂଙ୍କୁ ସରପଞ୍ଚ ସାଦ ଖୁଆଇଥିଲେ। ସେ ହାଇଦ୍ରାବାଦରୁ ଫେରି ସ୍କୁଲ ସଂଘରୋଧ କେନ୍ଦ୍ରରେ ରହୁଥିଲେ। ଏହି ଅବସରରେ ଘରକୁ ଫେରିଥିବା ସମସ୍ତ ଅନ୍ତେବାସୀଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ମିଠା ଦେଇ ଘରକୁ ବିଦା କରିଥିଲେ ସରପଞ୍ଚ। ସରପଞ୍ଚଙ୍କ ଏଭଳି ପଦକ୍ଷେପକୁ ଅନ୍ତେବାସୀ ପ୍ରଶଂସା କରିଛନ୍ତି। ଏହାଛଡ଼ା ସଂଘରୋଧରେ ରହିଥିବା ସମସ୍ତ କର୍ମୀମାନଙ୍କ ସହ ଆଚାର ବ୍ୟବହାର ଉତ୍ତମ ଥିବା ସହ ଖାଇବା ଓ ରହିବାର ସୁବ୍ୟବସ୍ଥା କରାଯାଇଥିବା ସରପଞ୍ଚ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ନାଇବ ସରପଞ୍ଚ ବାଦଲ ଶତପଥୀ, ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ଦାସ ଏବଂ ଦେବେନ୍ଦ୍ର ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news.